ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଏଣ୍ଡଳବା ପଞ୍ଚାୟତ ହାଇସ୍କୁଲ ବିଛାଖଣ୍ଡି ଠାରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତା 3 ଦିନ ଧରି ଜାରି ରହିଥିଲା। ପ୍ରଥମେ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପ୍ରଦୀପରୁ ଅଗ୍ନି ସଂଯୋଗ କରି ମଶାଲ ଧରି ବିଦ୍ୟାଳୟ ସମ୍ମୁଖରେ ପିଲାମାନେ ପହଞ୍ଚିଥିଲେ ଏବଂ ଆନନ୍ଦର ସହିତ ବିଭିନ୍ନ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଦଉଡ଼ିଡିଆଁ, ଉଚ୍ଚଡିଆଁ, ଲମ୍ଫଡିଆଁ, ଅଙ୍କ କଷା, ମ୍ୟୁଜିକ୍ ଚେୟାର, ନୃତ୍ୟ, ଗୀତ। ଏହି କ୍ରୀଡ଼ା ଉତ୍ସବରେ 200 ଇତ୍ୟାଦି 50 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନାଟ୍ୟକାର ଶ୍ରୀଯୁକ୍ତ ସୁକାନ୍ତ ଦାସ, ବିଦ୍ୟାଳୟ ପ୍ରତିଷ୍ଠାତା ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ସଙ୍ଗୀତା ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲ, ବିଜ୍ଞାନ ଶିକ୍ଷକ ପିସିଏମ୍ ଶ୍ରୀଯୁକ୍ତ ଅଜୟ କୁମାର ପୃଷ୍ଟି, କଳା ଶିକ୍ଷକ ଶ୍ରୀଯୁକ୍ତ ଅମରେଶ ଜେନା, ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ତୃପ୍ତିମୟୀ ପରିଡ଼ା, କଳା ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାହୁ, ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ମଲ୍ଲ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ସାହୁ, ଅଫିସ ସହାୟକ ଶ୍ରୀଯୁକ୍ତ ଜଳଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦାସ, କର୍ମଚାରୀ ଶ୍ରୀଯୁକ୍ତ ବାବୁଧର ଦାସ, ଶ୍ରୀମତୀ ପଦ୍ମାବତୀ ବେହେରା କୃତି ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଆୟୋଜିତ ଉତ୍ସବରେ ଯୋଗଦାନ କରି ସାଫଲ୍ୟ ମଣ୍ଡିତ କରିଥିଲେ। Bureau report, news Odia.